ବ୍ରହ୍ମପୁରରେ ବଡ଼ ଧରଣର ଦୁର୍ଘଟଣା, ବାଇକ୍ ଉପରେ ଚଢ଼ିଗଲା ଟ୍ରକ୍। ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ସୂଚନା, ଏକାଧିକ ଲୋକ ଆହତ ହୋଇଥିବା ଯାହା ସୂଚନା ଆସୁଛି। ହଳଦିଆପଦର ଓଭର ବ୍ରିଜରେ ଘଟିଛି ଏଭଳି ଏକ ଦୁର୍ଘଟଣା, ଗୋଟେ ବଡ଼ ଦୁର୍ଘଟଣା ଘଟିଛି ଏବଂ ବ୍ରହ୍ମପୁରରେ ଘଟିଛି। ବାଇକ୍ ଉପରେ ଚଢ଼ିଗଲା ଟ୍ରକ୍, ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ସୂଚନା, ଏକାଧିକ ଲୋକ এই ଦୁର୍ଘଟଣାରେ ଆହତ ଏବଂ ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଟ୍ରକ୍ ତଳେ କିଭଳି ଭାବରେ ବାଇକ୍ ରହିଛି ତାର ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି। 4 ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି, ଏଣେ ତେଣେ ମୃତଦେହ ଗୁଡ଼ିକ ପଡ଼ି ରହିଛି ଏକଥା ମଧ୍ୟ ଘଟଣାସ୍ଥଳରୁ ଯାହା ଖବର ଆସୁଛି। ଇଏ ଦେଖିପାରୁଥିବେ ଇଏ ଟ୍ରକ୍, ଯେଉଁ ଟ୍ରକ୍ ଦୁର୍ଘଟଣା ଘଟେଇଛି, 4 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିବାର ସୂଚନା ଆସୁଛି ଏବଂ ଇଏ ହଳଦିଆପଦର ଓଭର ବ୍ରିଜରେ ହିଁ ଘଟିଛି ଏଭଳି ଏକ ଦୁର୍ଘଟଣା, ଏ ଖବର ମଧ୍ୟ ଆସୁଛି। ଆପଣ ଚିତ୍ର ଦେଖିପାରୁଥିବେ ବାଇକ୍ କିଭଳି ଫସି ରହିଛି ଟ୍ରକ୍ର ଚକା ତଳେ ଏବଂ 4 ଜଣଙ୍କର ମୃତ୍ୟୁ, ଇଏ ସୂଚନା ବର୍ତ୍ତମାନ ସୁଦ୍ଧା ଆସୁଛି। କେତେ ଆହତ, କ'ଣ ପ୍ରକୃତରେ ଘଟଣା ଘଟିଥିଲା, ଗୋଟେ ବାଇକ୍ ନା ଅଧିକ ବାଇକ୍, ଇଏ ସଂକ୍ରାନ୍ତରେ ଖବର ଆସିବ ଏବଂ ଉତ୍ତ୍ୟକ୍ତ ଲୋକେ ବୋଧହୁଏ ଭଙ୍ଗାରୁଜା କରିଛନ୍ତି। ଆମେ ଦେଖିପାରୁଛୁ ଟ୍ରକ୍ର କାଚ ଭଙ୍ଗା ଯାଇଥିବାର ଦୃଶ୍ୟ ମଧ୍ୟ ଏବଂ ଆପଣ ଦେଖିପାରୁଥିବେ ଟ୍ରକ୍ ତଳେ କିଭଳି ଫସି ରହିଛି ବାଇକ୍ ଏବଂ ଯାହା ଜଣାପଡ଼ୁଛି ଗୋଟେ ନୁହେଁ ଏକାଧିକ ବାଇକ୍, କାରଣ ବାହାରେ ମଧ୍ୟ ପଡ଼ିଥିବାର ଗୋଟେ ବାଇକ୍ ଆମେ ଦେଖିପାରୁଛୁ। ପୁରାପୁରି ଚୁରମାର ଗୋଟେ ପ୍ରକାର ହେଇଛି। ଏଠି ଗାଡ଼ି ଚଲାଉଥିବା ଲୋକଙ୍କର ଅବସ୍ଥା କ'ଣ ହେଇଥିବ, 4 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବାର କଥା ସାମ୍ନାକୁ ଆସୁଛି, ଏକାଧିକ ଲୋକ ଆହତ ବି ହେଇଛନ୍ତି, ଇଏ ସୂଚନା ମଧ୍ୟ ଲଗାତାର ଧରିକି ଆସୁଛି। କ'ଣ ପ୍ରକୃତରେ ଘଟିଥିଲା, ଇଏ ଟ୍ରକ୍ କିଭଳି ଭାବରେ ଏ ଦୁର୍ଘଟଣା ଘଟେଇଲା, ଯାହା ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରୁଛି ଭିଜୁଆଲ ଯେଉଁ ଚିତ୍ର ଆମେ ଦେଖାଉଛୁ ସେଥିରୁ ଯେ ଗୋଟେ ବାଇକ୍ ନୁହେଁ ଗୋଟେ ଦୁଇଟି ବାଇକ୍ ଯାହା ବର୍ତ୍ତମାନ ସୁଦ୍ଧା ଦେଖାଯାଉଛି ଏବଂ ଗାଡ଼ିର ବା ଟ୍ରକ୍ର ଯେଉଁଭଳିଆ ସ୍ଥିତି ରହିଛି, ଯେଉଁଭଳିଆ ହାଲତ ହେଇଛି ସେଟା ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଯେଉଁଭଳି ଭାବରେ ଲୋକ ବୋଧ ହୁଏ ଭଙ୍ଗାରୁଜା କରିଛନ୍ତି, କିନ୍ତୁ ଗାଡ଼ିର ଡ୍ରାଇଭର କ'ଣ ଥିଲା, କ'ଣ ପାଇଁ ଏଭଳି ଏକ ବଡ଼ ଦୁର୍ଘଟଣା ଘଟିଛି, କାହାର ଭୁଲ ଥିଲା ଏବଂ କ'ଣ ରହିଥିଲା ଏ ସମ୍ପର୍କରେ ଅଧିକ ଜାଣିବା। ମୋ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ ବର୍ତ୍ତମାନ ଆମ ସହିତ ଏ ସମ୍ପର୍କରେ ସୂଚନା ଦେବାକୁ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ପ୍ରକୃତରେ କ'ଣ ଘଟଣା ଘଟିଥିଲା? ଚିତ୍ର କହୁଛି ଗୋଟେ ନୁହେଁ ଦୁଇଟି ବାଇକ୍ ଉପରେ ଇଏ ଧକ୍କା ଲଗେଇଛି, 4 ଜଣ ମୃତ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର, ଅପଡେଟ୍ କ'ଣ?
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ଯାହା ନ୍ୟୁଜ ରୁମ୍ ଖବର ଆସୁଛି ଯେ 4 ଜଣ ନୁହନ୍ତି 5 ଜଣଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ସୂଚନା ଆସୁଛି ଏବଂ ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି ଯେ କିଭଳି ଭାବରେ ଏ ଦୁର୍ଘଟଣା ଘଟିଲା ଏବଂ ଆପଣ ଦେଖୁଛନ୍ତି ଚିତ୍ର ଯେ କିଭଳି ଟ୍ରକଟି ସିଧାସଳଖ ଦୁଇଟି ବାଇକ୍ ଉପରେ ମାଡ଼ିକି ଯୋଉ ରହିଛି ରାସ୍ତାର ଯୋଉ ଡିଭାଇଡର ରହିଛି ତା ଦେହରେ ମଧ୍ୟ ପିଟି ହେଇଛି ଏବଂ ଯାହାଫଳରେ ଜଣେ ଟ୍ରକ୍ ତଳେ ମଧ୍ୟ ଜଣେ ବାଇକରେ ଯିଏ ବସିଥିଲେ ସେ ଚାପି ହେଇକି ରହିଛନ୍ତି ଏବଂ ତାଙ୍କୁ ଉଦ୍ଧାର କରାଯିବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି। ମୃତଦେହ କିଭଳି ଭାବରେ ସେ ଟ୍ରକର ଚକ ତଳୁ ବାହାରିବ ସେ ନେଇକି ମଧ୍ୟ ପ୍ରୟାସ ଜାରି ରହିଛି। ଦୁଇ ଚକ ଭିତରେ ଆପଣ ଦେଖନ୍ତୁ ବାଇକକୁ କିଭଳି ଭାବରେ ଲାଗିକି ରହିଛି, ଚାପି ହେଇକି ରହିଛି। ଏଥିରୁ ଜଣାପଡୁଛି ଯେ ବାସ୍ତବିକ ଯେ କାହାର ଦୋଷ ରହିଛି, ଟ୍ରକଟି କିଭଳି ଭାବରେ ବାଇକ୍ ଚାଳକଙ୍କ ଉପରେ ମାଡ଼ିଗଲା ଏବଂ କିଲର ଟ୍ରକ୍ ବୋଲି କୁହାଯାଉଛି, ସେ କିଲର ଟ୍ରକର କଣ ତ୍ରୁଟି ରହିଥିଲା, ଚାଳକଙ୍କର ତ୍ରୁଟି ଥିଲା କି, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ଉଠୁଛି, ଯାହାକୁ ନେଇକି ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ତା ସହିତ ଯେଉଁମାନେ ରହିଥିଲେ ମୃତକ ସେମାନଙ୍କ ସମ୍ପର୍କୀୟକୁ ତାଙ୍କର ଯୋଗାଯୋଗ କରାଯାଉଛି, ସେମାନେ କିଏ ତାଙ୍କର ବାବଦରେ ମୃତକଙ୍କ ସୂଚନା ନିମିତ୍ତ ମଧ୍ୟ ପୋଲିସ ମଧ୍ୟ ପ୍ରୟାସ ଚଳାଇଛି ଏବଂ ସେ ଯୋଉ ବାଇକ୍ ରହିଥିଲା ତାକୁ ବର୍ତ୍ତମାନ ପୋଲିସ ଉଦ୍ଧାର କରୁଛି। ଏ ଦୃଶ୍ୟ ରହୁଛି, ଆମେ ଦେଖେଇବାକୁ ଚେଷ୍ଟା କରୁଛେ ଯେ କିଭଳି ଭାବରେ ଏତେ ବଡ ଦୁର୍ଘଟଣା ଯୋଉ ଘଟିଲା ସେ ପାଇଁ ଦାୟୀ କିଏ।
ବିଲକୁଲ ପ୍ରଶାନ୍ତ, ଆଉ ଟିକେ ପଚାରିବାକୁ ନିଶ୍ଚିତ ଚାହିଁବି, ଏ ଦୃଶ୍ୟ ତ ବହୁତ ଅଧିକ ଭୟାନକ। ଆପଣ ଯେମିତି କହିଲେ ଯୋଉ ବାଇକ୍ ଦୃଶ୍ୟମାନ ହେଉଛି ଫସିକି ରହିଥିବାର ଚକ ତଳେ ଟ୍ରକ୍ର, ସେଠି ସେ ବାଇକ୍ ଆରୋହୀ ମଧ୍ୟ ରହିଛନ୍ତି, ଏକଥା ଆପଣ କହୁଛନ୍ତି। ଆଉ କିଛି ସୂଚନା ଆସିଲାଣି? କାରଣ ଆମେ ଯୋଉଟା ଦେଖୁଛୁ ଆପଣ ଯେମିତି ଭାବରେ କହିଲେ ଡିଭାଇଡରରେ ପିଟି ହେଇଛି ଏବଂ ସେଟା ହେଉଛି ହଳଦିଆପଦର ଯେହେତୁ ବ୍ରିଜ ଉପର, ତେଣୁ ପୁରା ଧାରରେ ସେ ଲାଗିଛି, କିନ୍ତୁ ରୁଟ୍ରେ କିଏ ସିଧା ମାନେ ଠିକ୍ ବାଟରେ ଚାଲୁଥିଲେ ଏବଂ କିଏ ରଙ୍ଗ ରୁଟ୍ରେ ଥିଲେ କି, କିଛି ଏ ସମ୍ପର୍କରେ ବି ସୂଚନା ଆସୁଛି କି?
ନା, ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ତ ସେ ନେଇକି କୌଣସି ସ୍ପଷ୍ଟ ସୂଚନା ଆସିପାରୁନି। କେବଳ ଏତିକି ଯାହା ସୂଚନା ଆସୁଛି ଯେ ଦୁଇଟି ବାଇକ୍ ଉପରେ ଟ୍ରକ୍ ମାଡ଼ି ଯାଇଛି ଏବଂ ଯାଇକି ଯୋଉ ଓଭରବ୍ରିଜର ରହିଛି ୱାଲ୍ ରହିଛି ତା ଦେହରେ ପିଟି ହେଇକି ରହିଛି ଏବଂ ହୁଏତ ଆଉ ଅଧିକ ଯଦି ବେଗରେ ରହିଥାନ୍ତା ତାହେଲେ ତା ମଧ୍ୟ ଡିଭାଇଡର ଭାଙ୍ଗି ତଳକୁ ପଡ଼ିଯିବାର, ଓଭରବ୍ରିଜ ତଳକୁ ଖସିଯିବାର ମଧ୍ୟ ସମ୍ଭାବନା ରହିଥିଲା।
ହୁଁ ହୁଁ
ଆଉ ଯଦି ତଳକୁ ଖସିଥାନ୍ତା, ଆହୁରି ମଧ୍ୟ ଜୀବନ ହାନି ଘଟିବାର ମଧ୍ୟ ଆଶଙ୍କା ରହିଥିଲା।
ହୁଁ
ତେବେ ଏ ଯୋଉ ବ୍ରିଜ ଉପରେ ଯେଭଳି ଭାବରେ ଦୁର୍ଘଟଣା ଘଟିଛି, ତାର କାରଣ ମଧ୍ୟ ପୋଲିସ ବର୍ତ୍ତମାନ ଖୋଜୁଛି ଯେ ବାସ୍ତବିକ କଣ ପାଇଁ ଦୁର୍ଘଟଣା ହେଲା। ବାଇକରେ ଯୋଉମାନେ ରହିଥିଲେ ସେମାନେ ରଙ୍ଗପଟୁ ଆସୁଥିଲେ କି, ବାଇକର ଯୋଉ ଚାଳକଙ୍କର ତ୍ରୁଟି କିଛି ରହିଛି କି, ବା ଟ୍ରକ୍ ଚାଳକଙ୍କର ତ୍ରୁଟି ରହିଥିଲା। କିନ୍ତୁ ଏକଥା ଏକ ପ୍ରକାର ସ୍ପଷ୍ଟ ଯେ ଟ୍ରକଟି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି ବା କୁହାଯାଉଛି, ଟ୍ରକଟି ଦ୍ରୁତ ଗତିରେ ଆସୁଥିବାର ମଧ୍ୟ ସୂଚନା ମିଳୁଛି। ତେଣୁ ଏ ଦ୍ରୁତ ଗତି ଗୋଟେ ବହୁତ ବଡ ଦୁର୍ଘଟଣାର କାରଣ ହେଲା କି, ଏଭଳି ମଧ୍ୟ କୁହାଯାଉଛି। ଘଟଣାସ୍ଥଳରେ ଯାହା ସୂଚନା ରହିଛି, ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି। ଯେହେତୁ ପାଞ୍ଚ ପାଞ୍ଚଟି ଜୀବନ ଯାଇଛି ଏବଂ ଏହି ଦୁର୍ଘଟଣାରେ ଦୁଇଟି ବାଇକ୍ ଉପରେ ଟ୍ରକ୍ ପୁରା ମାଡ଼ି ଯାଇଛି ଏବଂ ଏଥିରେ ଦୁର୍ଘଟଣା ଯୋଉ ଜୀବନ ଯାଇଛି ସେମାନଙ୍କର ସୂଚନା ମଧ୍ୟ ପୋଲିସ ସଂଗ୍ରହ କରୁଛି ଯେ ସେମାନେ କିଏ, କେଉଁ ଆଡ଼କୁ ଯାଉଥିଲେ।
ହୁଁ
ଏନେଇକି ଅଧିକ ତଥ୍ୟ ପୋଲିସ ସୂଚନା ଜାଣିବା ପାଇଁ ଚେଷ୍ଟା କରୁଛି ଏବଂ ଯାହା ମୋବାଇଲ ରହିଥିଲା, ସେମାନଙ୍କର ଅନ୍ୟ ପରିଚୟ ପତ୍ର ରହିଥିଲା, ତାକୁ ଯାଞ୍ଚ କରୁଛି ଯେ ମୃତକମାନେ କିଏ, କେଉଁଠିକି ଯାଉଥିଲେ, କିଭଳି ଦୁର୍ଘଟଣା ହେଲା।
ବିଲକୁଲ ପ୍ରଶାନ୍ତ, ଟିକେ ଅଟକିବାକୁ ଚେଷ୍ଟା କରିବୁ। ସୁରଜିତ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ ଫୋନ୍ ଲାଇନ୍ରେ। ଅବଶ୍ୟ ଆମେ ସିଧାସଳଖ କିନ୍ତୁ କିଛି ସୂଚନା ନେବା ତାଙ୍କଠୁ। ସୁରଜିତ, ପ୍ରଶାନ୍ତ ମଧ୍ୟ ବହୁତ ସମୟ ଧରିକି ଆମକୁ ଏ ବିସ୍ତୃତ ଭାବରେ ଜଣାଉଥିଲେ, କିନ୍ତୁ ଆମେ ଯେଉଁ ଚିତ୍ର ଦେଖୁଛୁ ଏବଂ ପ୍ରକୃତରେ ଘଟଣା କ'ଣ ଥିଲା, 5 ଜଣ ପ୍ରାଣ ହରାଇଥିବା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆସୁଛି ଖବର ଏବଂ ଆହତ ମଧ୍ୟ ଅନେକ ହେଇଛନ୍ତି ଏକଥା କୁହାଯାଉଛି। ଟିକେ ବିସ୍ତୃତ ଭାବରେ ଏବଂ ସ୍ପଷ୍ଟ ଚିତ୍ର କୁହନ୍ତୁ ତ କ'ଣ ରହିଛି ସେଠି ବର୍ତ୍ତମାନ। ସୁରଜିତ, ଆପଣ ଶୁଣିପାରୁଛନ୍ତି କି ମତେ? ସୁରଜିତଙ୍କ ସହିତ ସମସ୍ୟା ରହିଛି ନେଟୱାର୍କର, ଆମକୁ ପୁଣି ଥରେ ସମ୍ପର୍କ ସ୍ଥାପନ କରିବାକୁ ପଡ଼ିବ। ସିଧାସଳଖ ଆମ ସହିତ ଯୋଡ଼ି ହେବେ, ଆମେ ସୁରଜିତଙ୍କ ପାଖକୁ ଯିବା। ସୁରଜିତ, ସମାନ ପ୍ରଶ୍ନ ରହିବ, ପ୍ରକୃତରେ କ'ଣ ଘଟଣା ଘଟିଥିଲା, କାହାର ଭୁଲ ଥିଲା ଏବଂ 5 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାଣ ହରାଇଥିବା ସୂଚନା ମିଳୁଛି, ଆହତଙ୍କ ସଂଖ୍ୟା କେତେ ଏବଂ କ'ଣ ଅଧିକ ଅପଡେଟ୍ ଏସବୁ ବାବଦରେ?
ନିଶ୍ଚିତ ରୂପେ ଆମେ ଟିକେ ପ୍ରତିକ୍ରିୟା ନେବା। ଉପଜିଲ୍ଲାପାଳ ବ୍ରହ୍ମପୁର ରହିଛନ୍ତି।
ଷ୍ଟ୍ରକ୍ଚରାଲ ଯାହା ଇସ୍ୟୁ ଅଛି ସେଇ ତ ଇଞ୍ଜିନିୟରିଂ ଟିମ୍ କହିପାରିବେ, ଇନ୍ସପେକ୍ସନର ବିଷୟ ଅଛି। କିନ୍ତୁ ଆଜି ଯେଇ ମେଜର ଆକ୍ସିଡେଣ୍ଟ ହେଇଛି ଏଠି, 5 ଜଣ ପାଖାପାଖି ଡେଥ୍ ହେଇଯାଇଛନ୍ତି। ତାକୁ ନେଇକି ଆମର ତହସିଲଦାର ମହୋଦୟ ତାଙ୍କୁ MKCGରେ ବି ନେଇକି ଯାଇଛନ୍ତି, ଆମ୍ବୁଲାନ୍ସ ସବୁ ନେଇକି ସେଇଠି ମର୍ଚୁଆରୀରେ ନେଇକି ଯାଇଛନ୍ତି। ଆମର ଭିକ୍ଟିମ୍ସ ଆଇଡେଣ୍ଟିଫିକେସନ୍ ପ୍ରୋସେସ୍ ଚାଲୁଛି ଆଉ ଏଠି RTO crane ପଠାଇକି ସେଇ ରୋଡ଼ କ୍ଲିୟର କରାଉଛନ୍ତି। ଟ୍ରାଫିକ୍ ବି ଆମର ବହୁତ ଶୀଘ୍ର କ୍ଲିୟର ହେଇଯିବ ଆଉ ସବୁ ଯାହା ଇନ୍ସପେକ୍ସନର ବିଷୟ ଅଛି ସେ ହେବ।
ସାର୍, ନିର୍ମାଣର ଢାଞ୍ଚାଗତ ନିର୍ମାଣକୁ ନେଇକି କିଛି ଏକ୍ଜାମିନ୍ ହବ କି?
କେତେଟା ଗାଡ଼ି ସାରା ଡ୍ୟାମେଜ୍ ସାର୍?
ସେଇ ନିଶ୍ଚୟ ଜିଲ୍ଲାପାଳ ମହୋଦୟ କିଛି ନା କିଛି ୟା ଉପରେ ନିଷ୍ପତ୍ତି ନେବେ।
କେତେଟା ବାଇକ୍ ସାରା ଡ୍ୟାମେଜ୍ ହେଇଛି, କେତେ ଜଣ ମୃତ୍ୟୁ?
ତିନି ବାଇକ୍ ଡ୍ୟାମେଜ୍ ହେଇଛି ଆଉ 5 ଜଣ ଡେଥ୍ ହେଇଛନ୍ତି।
ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସରିଲାଣି ସାର୍?
ତାଙ୍କର ଆଇଡେଣ୍ଟିଫିକେସନ୍ ପ୍ରୋସେସ୍ ଚାଲୁଛି, ସେମାନେ ଏବେ MKCGରେ ନେଇକି ଯାଉଛନ୍ତି ତାଙ୍କୁ, ଆଉ କିଏ ଭିକ୍ଟିମ୍ସ ଅଛନ୍ତି ତାଙ୍କର ଆଇଡେଣ୍ଟିଫିକେସନ୍ କରିକି ଆମେ କମ୍ପନସେସନ୍ ପାଇଁ ବି ଜିଲ୍ଲାପାଳ ମହୋଦୟକୁ ଜଣାଇବୁ।
5 ଜଣଙ୍କର ମୃତ୍ୟୁ ସାର୍, ସେମାନେ କୋଉଠୁ କ'ଣ ଜଣାପଡ଼ିଲା?
ନା, ଏବେ ଚାଲୁଛି, ସେ ଭିକ୍ଟିମ୍ ଆଇଡେଣ୍ଟିଫିକେସନ୍ ପ୍ରୋସେସ୍ ଚାଲୁଛି।
ଆହତ ଇଞ୍ଜୁରି କେତେ ଜଣ ଅଛନ୍ତି?
ଜଣେ ଟିକେ ଆହତ ଥିଲେ ଆଉ ଏବେ ସବୁ ଡିଟେଲ୍ସ କ୍ଲିୟର ଆସିଲା ପରେ ହିଁ କୁହାଯିବ।
କିଛି ସହାୟତା ପ୍ରଦାନ କରାଯିବ ରେଡ଼କ୍ରସ୍ ତରଫରୁ ଯେଉଁମାନେ?
ସେ ପାଇଁ ଭିକ୍ଟିମ୍ସ ଆଇଡେଣ୍ଟିଫିକେସନ୍ କରିକି ନିହାତି ଆମେ ସହାୟତା ପ୍ରଦାନ କରିବୁ।
ଉପଜିଲ୍ଲାପାଳ ବ୍ରହ୍ମପୁର ଦେଉଥିଲେ, ପ୍ରତିକ୍ରିୟା ରଖୁଥିଲେ। ଆମେ ଦକ୍ଷିଣାଞ୍ଚଳ ଆଇଜି ମଧ୍ୟ ରହିଛନ୍ତି, ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କାହିଁକି ଯେଉଁଭଳି ଭାବେ ଏ ଦୁର୍ଘଟଣା ଘଟିଥିଲା ଏବଂ ସେ ଦୁର୍ଘଟଣାରେ କିଭଳି ଭାବେ 5 ଜଣଙ୍କର ମୃତ୍ୟୁ ହୋଇଛନ୍ତି ଏବଂ 3ଟା ବାଇକ୍ ମଧ୍ୟ କ୍ଷତି ହେଇଛି ବୋଲି କହୁଥିଲେ। ବର୍ତ୍ତମାନ ଦକ୍ଷିଣାଞ୍ଚଳ ଆଇଜି ନୀତି ସାଗର ଅଛନ୍ତି, ପ୍ରତିକ୍ରିୟା ନେଇଯିବା।
ସେଟା
ସାର୍, କେତେ ଜଣ ମୃତ୍ୟୁବରଣ କରିଥିଲେ,
5 ଜଣର ବି ମୃତ୍ୟୁ ହେଇଛି, ପାଞ୍ଚ ଜଣଙ୍କର।
ଗାଡ଼ି କେତେଟା ଡ୍ୟାମେଜ୍ ହେଇଛି,
ତିନିଟା ଗାଡ଼ି ଆଉ ଗୋଟେ ଟ୍ରକ୍ ଆକ୍ସିଡେଣ୍ଟ ଅଛି।
କେମିତି କ'ଣ ଆକ୍ସିଡେଣ୍ଟ ହେଇଥିଲା ସାର୍?
ସେଇଟାର ଟ୍ରକ୍ ଯାହା ଭୁଲ ଅଛି, ତା ଟ୍ରକ୍ ରଙ୍ଗ ସାଇଡ଼୍ରେ ଯାଇକି ମାରିଛି। ଆଉ କେମିତି ହେଲା ଟିକେ ଏକ୍ଜାମିନେସନ୍ ହେଲା ପରେ ସବୁ ଆପଣ କହିବ।
ଉଦ୍ଧାର ପୁରା ସରିଲା ସାର୍, ରେସ୍କ୍ୟୁ।
ହଁ, ଉଦ୍ଧାର ସରିଯାଏ ସାର୍।
ଦକ୍ଷିଣାଞ୍ଚଳ ଆଇଜି ମଧ୍ୟ ଦେଖନ୍ତୁ ପ୍ରତିକ୍ରିୟା ରଖୁଥିଲେ ଯେ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ମାନେ ପହଞ୍ଚିଛନ୍ତି ଏବଂ ତା ସହିତ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ପହଞ୍ଚିଛନ୍ତି, ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚି ଏବଂ 3ଟି ବାଇକ୍ ନଷ୍ଟ ହୋଇଛି। 3ଟି ବାଇକ୍ ଯେତେବେଳେ ଆସିଥିଲା 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ମେଡ଼ିକାଲ ମଧ୍ୟ ସିଫ୍ଟ କରାଯାଇଛି, MKG ମେଡ଼ିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଏ ଚିତ୍ର ଦେଖିଲେ ଜଣାପଡ଼ୁଛି ଯେ କିଭଳି ଭାବେ ଏଇଠି ଯେ ଆକ୍ସିଡେଣ୍ଟ ଘଟିଲା, ଇଏ ଗୋଟେ ଭୟଙ୍କର ଦୁର୍ଘଟଣା ବୋଲି ଆମେ କହିପାରିବା। କାହିଁକି ଏ ହେଉଛି ଓଭରବ୍ରିଜ୍ ରହୁଛି ଗୋଶାଳନାଗା ଏବଂ ଜାତୀୟ ରାଜପଥକୁ ସଂଯୋଗୀକରଣ କରୁଥିବା ଯେଉଁ ରାସ୍ତା ରହିଛି, ସେହି ରାସ୍ତାରେ ଅନେକ ସମୟରେ ମଧ୍ୟ ଆକ୍ସିଡେଣ୍ଟ ମଧ୍ୟ ହେଇଥିବା କୁହାଯାଉଛି ଏବଂ ଏଇଠି କିଛି ମଧ୍ୟ କୁହାଯାଉଛି। ଆଉ କିଛି ମଧ୍ୟ ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବା ଯେ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ କେମିତି ଏ ଆକ୍ସିଡେଣ୍ଟ ହେଇଛି ଏବଂ କ'ଣ ରହିଛି ଏ ଦିଗରେ ସିଧା ପ୍ରତିକ୍ରିୟା। ସାର୍, ଯେଉଁ ଆକ୍ସିଡେଣ୍ଟ ହେଇଛି କେମିତି କ'ଣ ଆର?
ନାଇଁ, ଏବେ ତ ଏଇଟା ପ୍ରିଲିମିନାରୀ, ଏବେ ଇନଭେଷ୍ଟିଗେସନ ଚାଲିଛି, ଆମେ ଦେଖିବୁ କାହାର ଭୁଲ କ'ଣ। କିନ୍ତୁ ପ୍ରିଲିମିନାରୀ ଯାହା ଜଣାପଡ଼ୁଛି, ଟ୍ରକ୍ ଡ୍ରାଇଭରର ବେପାରୁଆ ଗାଡ଼ି ଚାଳନା ଯୋଗୁଁ ଏମିତି ହେଇଛି, ତ ରେକଲେସ୍ ଡ୍ରାଇଭିଂ। ତ ଏବେ ଆଗକୁ ଆମେ ଇନଭେଷ୍ଟିଗେସନ କରିଛୁ, ଆମର ଟିମ୍ ମଧ୍ୟ ସେଠି ସବୁ ଟ୍ରାକ୍ ଯେଉଁ ଆମର ସ୍କିଡ୍ ମାର୍କ ତାର ସବୁ ନେଉଛନ୍ତି, ଫଟୋଗ୍ରାଫ ନେଉଛନ୍ତି। ଏଇଟା ଇନଭେଷ୍ଟିଗେସନ ପରେ ଜଣାପଡ଼ିବ।
କେତେ ସ୍ପିଡ୍ ଥିଲା ସାର୍ ଟ୍ରକ୍ର?
ସେଇଟା ତ ଆମେ ଏବେ କହିପାରିବାନି, ସେଇଟା ସ୍କିଡ୍ ମାର୍କିଂରୁ ଆମର ଜଣାପଡ଼ିଯିବ। କିନ୍ତୁ ପ୍ରିଲିମିନାରୀ ଯାହା ଜଣାପଡ଼ୁଛି, ଟ୍ରକ୍ ଡ୍ରାଇଭରର ଭୁଲ ଅଛି। ତ ଏଥିରେ ବହୁତ ଦୁଃଖଦ ଘଟଣା, 5 ଜଣ ପାଖାପାଖି ମୃତ୍ୟୁବରଣ କରିଛନ୍ତି। ତ ଗ୍ରିଭିୟସ୍ ଇଞ୍ଜୁର୍ଡ ଜଣେ ଅଛନ୍ତି ଯାହା ସୂଚନା ମିଳୁଛି।
ଇଞ୍ଜୁର୍ଡ କେତେ ଜଣ ଅଛନ୍ତି?
ଆମେ ୟାପରେ ତ ହସ୍ପିଟାଲ ଯିବୁ, ଦେଖିବୁ ତାଙ୍କର ଅବସ୍ଥା କେମିତି ଅଛି।
ତିନିଟା ବାଇକ୍ରେ ଯଦି ସାର୍ ଆକ୍ସିଡେଣ୍ଟ ହେଇଛି, ଆମେ କହିପାରିବା ସିରିଜ୍ ଦୁର୍ଘଟଣା ଗୋଟେ।
ହଁ, ସେଇ ଟାଇପ୍ର କହିପାରିବେ। ତ
କେତେ ସାର୍ ମିଟର ପର୍ଯ୍ୟନ୍ତ ସେ ଘୋଷାଡ଼ି ଆଣିଥିବ ଟ୍ରକ୍?
ଦେଖାଗଲେ ଏଠି 10ରୁ 20 ମିଟର ପର୍ଯ୍ୟନ୍ତ ଏମିତି ରହୁଛି। ହଁ, ଆମେ ଏବେ ଇନଭେଷ୍ଟିଗେସନ ଚାଲିଛି, ଲାଷ୍ଟକୁ ଆମେ ଜଣେଇବୁ।
ମୁହାଁମୁହିଁ ଧକ୍କା ନା ସାର୍? ସାର୍, ମୁହାଁମୁହିଁ ଧକ୍କା ନା ସାଇଡ୍ ମାରିଛି?
ସେଇଟା ଡିଟେଲ ମୁଁ ତ ଏବେ ଆସିକି ପହଞ୍ଚିଲି, ଆମର ଟିମ୍ ଅଛନ୍ତି, ସେମାନେ ହେଲା ପରେ ମୁଁ ଆପଣଙ୍କୁ ଜଣେଇବି।
ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ଭୟଙ୍କର ଦୁର୍ଘଟଣା ଏବଂ ଅଗ୍ନିଶମ ବିଭାଗ ଯେତେବେଳେ ପହଞ୍ଚିଥିଲେ ସବୁ ବର୍ତ୍ତମାନ ଆମେ ରେସ୍କ୍ୟୁ ସରିଛି ବୋଲି କହିପାରିବା। ଯେଉଁମାନେ ମୃତ ଅଛନ୍ତି ମୃତକଙ୍କୁ ମଧ୍ୟ ସମସ୍ତଙ୍କୁ ମେଡ଼ିକାଲ ପୋଷ୍ଟମର୍ଟମ ପାଇଁ ନିଆଯାଇଛି ଏବଂ ଯିଏ ଆହତ ଅଛି ସେ ଆହତକୁ ମଧ୍ୟ କିଭଳି ଭାବେ ତାଙ୍କର ଉଚିତ ଭଲ ଟ୍ରିଟମେଣ୍ଟ ମିଳିପାରିବ ତାକୁ ମଧ୍ୟ ବଡ଼ ମେଡ଼ିକାଲକୁ ମଧ୍ୟ ସିଫ୍ଟ କରାଯାଇଛି ଏବଂ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚିଥିଲେ ଏବଂ ପୁରାପୁରି ଏ ରାସ୍ତା ଜାମ୍ କରିକି ରଖାଯାଇଥିଲା ବହୁ ସମୟ ଧରି। ଯେମିତି କହୁଥିଲେ ଯେ 20 ମିଟର ଧରିକି ଘୁଷାଡ଼ି ନେଇଥିଲେ। ଦେଖନ୍ତୁ ଏ ଚିତ୍ର ଦେଖନ୍ତୁ କିଭଳି ଭାବେ ଟୁକୁରା ଏତେ ଭୟଙ୍କର।
ସୁରଜିତ, ଯାହା ଆମେ ଶୁଣୁଥିଲୁ ବକ୍ତବ୍ୟ, ଆମେ ଦୁଇ ତିନି ଜଣଙ୍କର ଯାହା ବକ୍ତବ୍ୟ ଶୁଣିଲୁ, ସମସ୍ତଙ୍କର ଇଏ ମତ ଟ୍ରକ୍ର ଭୁଲ ରହିଛି, ବେପରୁଆ ଗାଡ଼ି ଚଳନା, ଭୁଲ ରୁଟ୍, ରଙ୍ଗ ସାଇଡ୍ରୁ ଆସିଛି ଇଏ ବର୍ତ୍ତମାନ।
ମୋର ସହଯୋଗୀ ଆଲୋକ
ଏବଂ ତିନିଟି, ଦୁଇଟି ବି ନୁହେଁ, ତିନିଟି ବାଇକ୍ ଦୁର୍ଘଟଣାଗ୍ରସ୍ତ ହେଇଛି, ୫ ଜଣ ମୃତକ, ଜଣେ ବୋଧହୁଏ ଯୋଉ କଥା ବକ୍ତବ୍ୟ ରଖୁଥିଲେ ଅଧିକାରୀମାନେ ଯେ ଜଣେ ବୋଧହୁଏ ବହୁତ ଅଧିକ ଗୁରୁତର ଭାବେ ଆହତ, ଯାହାକୁ ଡାକ୍ତରଖାନା ନିଆଯାଇଛି। କିନ୍ତୁ ଡ୍ରାଇଭର କୁଆଡ଼େ ଗଲା, ଏ ସମ୍ପର୍କରେ କିଛି ସୂଚନା ମିଳୁଛି କି?
ଦେଖନ୍ତୁ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହେଇଛି ଏବଂ ସ୍ପଷ୍ଟ ଭାବେ ଏଠି ସୂଚନା ଦେଉଥିଲେ ଯେ କି ଦକ୍ଷିଣାଞ୍ଚଳ ଆଇଜି ମଧ୍ୟ କହୁଥିଲେ ଏବଂ ଅନ୍ୟ ଅଧିକାରୀ କହୁଥିଲେ, ଉପଜିଲ୍ଲାପାଳ ମଧ୍ୟ କହୁଥିଲେ ଯେ ଟ୍ରକ୍ ଡ୍ରାଇଭର ହିଁ ଭୁଲ, ଯେ ରଙ୍ଗ ଚାଳନା ଯୋଗୁଁ ଏଭଳି ଏକ ଆକ୍ସିଡେଣ୍ଟ ହେଲା।
ନିହାତି
ମୋର ସହଯୋଗୀ ଆଲୋକଙ୍କୁ ଆଉ ଥରେ ସେ ଚିତ୍ର ଦେଖେଇବି। ଦେଖନ୍ତୁ ଏ ଚିତ୍ର ଦେଖନ୍ତୁ, ଯେଉଁ ସପୋର୍ଟିଂ ୱାଲ୍ ରହିଛି ବ୍ରିଜ୍ର କିଭଳି ଭାବେ ଘୋଷାଡ଼ିକି ଆସିଛି, ମାନେ ପାଖାପାଖି 20 ମିଟର ଖଣ୍ଡେ ସେ ଘୋଷାଡ଼ିକି ଆଣିଛି। ତାର ଅର୍ଥ କେତେ ସ୍ପିଡ୍ରେ ସେ ଗାଡ଼ି ଚଲାଉଥିଲା ଏବଂ 3 ଜଣଙ୍କର ବାଇକ୍ ଚାଳକ 3ଟି ବାଇକ୍ ଉପରେ ଚଢ଼ି ଯାଇଥିଲା।
ବିଲକୁଲ। ଏବଂ ଯେଉଁଭଳି ଭାବରେ ଇଏ ବାଇକ୍ ଫସିକି ରହିଥିଲା, ତା ସହିତ ବାଇକ୍ ଆରୋହୀ ମଧ୍ୟ ଫସିକି ରହିଥିଲେ, ଏଥିରୁ ସ୍ପଷ୍ଟ ହେଉଛି କିଭଳି ଭାବରେ ଇଏ ଦୁର୍ଘଟଣା ଘଟିଥିବ। ବହୁତ ବହୁତ ଧନ୍ୟବାଦ। ସୁରଜିତ ପଣ୍ଡା ଆମ ସହିତ ଥିଲେ, ବ୍ରହ୍ମପୁର ବ୍ୟୁରୋ ଚିଫ୍। ଅଧିକ ସୂଚନା ଏ ବାବଦରେ ଅଧିକ ପରବର୍ତ୍ତୀ ବୁଲେଟିନ୍ ଗୁଡ଼ିକରେ ମଧ୍ୟ ନେବା। ବର୍ତ୍ତମାନ ବହୁତ ଧନ୍ୟବାଦ ସୁରଜିତ ସବୁ ସୂଚନା ପାଇଁ।